ଆଉଥରେ ପ୍ରବଳ ଆସିଲାଣି, ପୁରା ମୁଣ୍ଡ ଖରାପ। ତାଙ୍କ ମୁହଁ ମାନଙ୍କୁ ନାଜ ସରମ ଥିଲେ ଯଦି ବେପାର କରିବାକୁ ବଇଥାନ୍ତେ, ଦେଖୁନ।
ପାଗଳଟା ଏଇଟା ଗୋଟେ ପାଗଳ।
ନମସ୍କାର ସାଙ୍ଗମାନେ, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଯାହାକି ଆପଣମାନେ ଦେଖିପାରୁଥିବେ, ମାନେ ମୁଁ ଅଛି ଗୋଟେ ଜାଗାରେ, ଏମିତି ବର୍ଷା ହେଉଛି ଗୋଟେ ଜାଗାରେ, ତ ପଞ୍ଚଦଣ୍ଡକୁ ଆସିଥିଲି। ତ ଇଏ ଦେଖିପାରୁଥିବେ ସୋଡ଼ା ଗାଡ଼ି, ମାନେ ଆମ ଭାଇର। ତ ଇଏ ମୋ ଗାଡ଼ି, ମାନେ ବର୍ଷା ହେଉଛି ଢି ଢି ହେଇକି ଦେଖିପାରୁଥିବେ। ତ ଅସୁବିଧା କ'ଣ ହେଇଛି, ମାନେ ବର୍ଷା ହେଉଛି, ଆମେ ବେପାରରେ ଏବେ ବର୍ତ୍ତମାନ ଅଛୁ, ଆଉ ତାଠୁ ମାନେ ବେପାର ଯଦି ନହେବ ତାଠୁ ବଡ଼ ଦୁଃଖ ଆଉ କେଉଁଠି ଅଛି? ତ ଭାଇ ଜଣେ ଏବେ ଗାଧେଇକି ଆସିଲେ ଏବେ ବର୍ତ୍ତମାନ। କ'ଣ କହ ତ ଭାଇ, ବର୍ଷା ମେଘରେ ଆଉ କିଛି କାମ ନାହିଁ, ଭାବିଲି ଆପଣମାନଙ୍କୁ ଟିକେ ଜଣେଇଦେବି। ତ ଇଏ ଦେଖ ଆମ ଭାଇର ସୋଡ଼ା ଗାଡ଼ି, ମାନେ ବେପାରୀ ସବୁ ଆସିଛନ୍ତି, ଏବେ ହଇରାଣ ହେଉଛନ୍ତି ସମସ୍ତେ। ମାନେ ଭଲ ହେଇଥାନ୍ତା ପଞ୍ଚଦଣ୍ଡ, ମାନେ ବାହାରୁ ପ୍ରାୟ ଲୋକ ଆସିବେ ମାନେ ଦେଖିବା ପାଇଁ। ତ ଆଜି ସବୁ କିଛି ଲସ୍ ହେଇଗଲା। ମାନେ ଇଏ ହେଉଛି ମୋ ଗାଡ଼ି, ଘୋଡ଼ାଘୋଡ଼ି କରି ରଖିଦେଇଛି। ତ ଆପଣମାନଙ୍କୁ ଦେଖେଇବି ପାଣି ଦଣ୍ଡ ଯେତେବେଳେ ହେବ, ମାନେ ଏଠି ଆପଣମାନଙ୍କୁ ଦେଖେଇବି ଯାହାକି ଲୋକ ଭିଡ଼ ତ ହେବେନି, ବେପାର ହେବ କି ନାହିଁ ହେବ ସେଇଟା ବି ଜଣା ନାହିଁ। ତ ଘୋଡ଼ାଘୋଡ଼ି କରି ରଖିଛି ଗାଡ଼ିକି। ଆଉ ଇଏ ଦେଖ ବର୍ଷା ଯେଉଁଭଳି ହେଉଛି, ଆଉ ଗାଡ଼ି କାଢ଼ିବାକୁ ଭଲ ଲାଗୁନି କି ବେପାର କରିବାର ଉଦ୍ଦେଶ୍ୟ ନାହିଁ। ତ କିଛି ସମୟ ପରେ ଆପଣମାନଙ୍କୁ କହିବି ଯାହାକି ମୌସମ ଦେଖିପାରୁଥିବେ। ତ ରହିଲି, ଦେଖା ହେବା ଆଉ କିଛି ସମୟ ପରେ, ମାନେ ଠାକୁର ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ମାନେ ପଞ୍ଚଦଣ୍ଡ, ମାନେ ପାଞ୍ଚଟା ଦଣ୍ଡ ସବୁ ଏଠି ପାଣି ତୋଳିବେ, ତ ଆପଣମାନଙ୍କୁ ଦେଖେଇବି। ରହିଲି, କିଛି ସମୟ ପରେ ଆପଣମାନଙ୍କ ସହିତ ଦେଖାହେବି। ଦେଖ ବର୍ଷା ଛାଡ଼ି ଯାଇଛି, ମାନେ ବେପାର ଏବେ ଅଛି, ତ ବେପାର ଏବେ କରିବା ଉପରେ। ତ ଏବେ ଘର ଦଣ୍ଡ ଧୀରେ ଧୀରେ ଆସୁଛି ଏବେ ଜଣେ ପରେ ଜଣେ। ତ ଇଏ ଦେଖ ଏବେ ଆସିକି ଠିଆ ହେଇଛନ୍ତି। ତ ଇଏ ଦେଖ ଆସିକି ଦୁଇଟା ଦଣ୍ଡ ଏବେ ବର୍ତ୍ତମାନ ଏଇଠି ଠିଆ ହେଇଛି, ତ ଆହୁରି ଆସୁଛନ୍ତି ସେପଟୁ। ଆପଣମାନେ ଏଇଠି ବର୍ତ୍ତମାନ ମୁଁ ଠିଆ ହେଇଛି, ମାନେ ବର୍ଷା ଛାଡ଼ିବାରୁ ବେପାର ଉପରେ ଅଛି। ତ ଦେଖାଯାଉ ବେପାର କ'ଣ ହେଉଛି କି ନ ହେଉଛି ସେଇଟା ଜଣାପଡ଼ିବ। ତ ଲୋକମାନଙ୍କଠୁ ଅଧିକ ମଲେଇ ଗାଡ଼ି ଅଧିକ ହେଇଯାଇଛି, ଦେଖିପାରୁଥିବେ। ନା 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 କ'ଣ ତ ଧୀରେ ଧୀରେ ଆସିଲା ପରେ ଆପଣମାନଙ୍କୁ ଦେଖେଇବି ସବୁ। ଏଇଠି ଠିଆ ହେଇଛି। ତ ରହିଲି, କିଛି ସମୟ ପରେ ଆପଣମାନଙ୍କୁ ଦେଖେଇବି ଆସିଲା ପରେ। ଭାଇ ଏବେ ଆସୁଛି, ମାନେ ଦଣ୍ଡ ଠାକୁର ଗୋଟେ ପରେ ଗୋଟେ ଆସିବେ। ଏବେ ଦେଖ ଦୁଇଟା ଆସିବେ, ବର୍ତ୍ତମାନ ଆସୁଛି ଆଉ ଗୋଟେ। ଏ ଗୋଟେ! ଏ! ଏ! ଏବେ ବର୍ତ୍ତମାନ ସବୁ ଆସିଲେ, ଏବେ ପାଣି ଦଣ୍ଡ ଚାଲିବ, ମାନେ ଭିତରେ ଯାଇକି ପାଣି ତୋଳା ଚାଲିବ। ତ ଆପଣମାନଙ୍କୁ ଦେଖେଇ ଏବେ ବେପାର କରି ତ ଭଲରେ ଦେଖେଇ ପାରି କି ନ ଦେଖେଇ ପାରି ଜାଣିନି। ତ ଏଠି ଠିଆ ହେଇକି ଆପଣମାନଙ୍କୁ ସବୁ ଦେଖେଇବି। ତ ଇଏ ଦେଖ ମଲେଇ ଗାଡ଼ି ଅଧିକ ହେଇଲାଣି ଏ ଜାଗାରେ।
ପାଞ୍ଚଟା ଦଣ୍ଡ ଆସି ପହଞ୍ଚି ଯାଇଛନ୍ତି ଏବେ। ଏବେ ପାଣି ତୋଳା ନିତ୍ୟକର୍ମ ଆରମ୍ଭ ହେବ। ତ ଯାହା ହେଲା ହେଲା, ଏବେ ଯେଉଁ ମଲେଇ ବାଲାମାନେ ଯେଉଁ ଘେରି ରହିଛନ୍ତି, ବିଶ୍ୱାସ କର, ଏ ଟଙ୍କାଟା ହେବନି। ତ ଇଏ ଦେଖ, ଗୋଟେ, ଦୁଇଟା, ତିନିଟା ଆଗରେ ରହିଲେ ଆଉ କ'ଣ କଦଳୀ ହେବ ବେପାର। ତ ଇଏ ଦେଖ ଭାଇ, ତ ଫୋନ ଭଲ ଲାଗୁଛି ତ। ଏ ଦେଖ, ଏବେ ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ଚାଲିବ। ଏଇଟା ମତ। ତ ରହିଲି, କିଛି ସମୟ ପରେ ଆପଣମାନଙ୍କ ସହିତ ଦେଖା ହେବି ପୁଣି ନେକ୍ସଟ 5-10 ମିନିଟ୍ ପରେ। ତ ଭାଇ, ଦେଖିପାରୁଥିବେ, ପଞ୍ଚଦଣ୍ଡରେ ଏବେ ବର୍ତ୍ତମାନ ଚାଲିଛି ସିନ୍। ତ ସମସ୍ତଙ୍କର କାର୍ଯ୍ୟକ୍ରମ ଇଏ ଦେଖିପାରୁଥିବେ। ତ ଏଇନା ଦୃଶ୍ୟ ଆପଣମାନଙ୍କୁ କେବେ ଦେଖିବାକୁ ମିଳିଥିବ। ତ ଭାଇ, ଜୀବନରେ ଏଇନା ଦୃଶ୍ୟ କେବେ ଦେଖିନଥିବେ। ପଞ୍ଚଦଣ୍ଡ ମାନେ ପାଞ୍ଚଟା ଦଣ୍ଡ ଆସିକି ଏଠି ଠାକୁର ଆସି ମେଳନ ହେଉଛି। ଇଏ ଦେଖ, ତ ଇଏ କୁଳାଙ୍ଗାରରେ ଅଛି। ତ ଭାଇ, ଏଇନା ଜୀବନରେ ଦୃଶ୍ୟ କିଛି କିଛି କିଛିଟା ଦେଖିବାକୁ ମିଳିବ। ତ ଆପଣମାନେ ମିସ୍ କରନି, ତ ଦେଖିନିଅ ଟିକେ। ହଁ, ପାର୍ଲର। ପାଖକୁ ଗଲେ ଅଧିକ କ୍ଲିୟର ଆସେ ନା।
ତ ପଞ୍ଚୁଦଣ୍ଡରେ ଏବେ ବର୍ତ୍ତମାନ ଲୋକ ସର୍ଟେଜ୍ ହେଇଲେ, ତ ବେପାର ବେପାର କିଛି ହେବନି। ଆପଣମାନେ ତ ଭଲ ଟିକେ ଦେଖିଦିଅ, ଯାହାକି କେବେ ଦେଖିନଥିବେ, ଟିଭିରେ ଦେଖିଦିଏ କି ମୋବାଇଲରେ ଦେଖିଦିଏ, ମାତ୍ର ମୋ ତରଫରୁ ଟିକେ ଦେଖିଦିଅ ହେରି ଆଉ। ଆସିନି, ଆସିନି। ନଙ୍ଗଳେଶ୍ୱରର ବଡ଼ ନଙ୍ଗଳେଶ୍ୱରର ଆସିନି ମୋତେ। ପାଞ୍ଚଟା ରମ୍ଭା। ଆଉ ଏପଟେ ଯେଉଁ କମଳେଶ୍ୱର ଆଉ ଯେଉଁ ଆଳୁପାଟଣା, ଆଳୁପାଟଣା ନା ଏଇଟା ଏପଟ ଗୋଟେ ନା।
ଆଜ୍ଞା।
ଆଉ ଗୋଟେ କେଉଁ ଗାଁ ଦଣ୍ଡଟା ଗୋଟେ ସେଇଟା ନୂଆପଡ଼ା। ତ ଭାଇ, ଇଏ ଦେଖ ତ, ବର୍ଷା ମେଘ ଆଉଥରେ ପ୍ରବଳ ଆସିଲାଣି। ପୁରା ମୁଣ୍ଡ ଖରାପ ସିନ୍ରେ ବର୍ଷା ଆସୁଛି, ଯାହାକି ଆମେ ବେପାର କିଛି ହେବନି, ତ କିଛି ବି ଫାଇଦା ନାହିଁ। ଆମେ ବର୍ତ୍ତମାନ ଏ ସବୁ ଇଏ ମଲେଇ ବାଲା ଯାହା ବାୟା ଆଇଲେଣି, ମଲେଇ ବାଲା ଯାହା ବାୟା ଆଇଲେଣି, ବର୍ଷା ମେଘରେ ଯେଉଁ ଭଳିଆ ହେଉଛନ୍ତି, ଖାଲି ବିକି ବିକି ହେଲେ ଛାଡ଼। ଆମେ ବର୍ତ୍ତମାନ ଏବେ ଦେଖିବା ଦଣ୍ଡ କେତେ ବାଟ ଗଲାଣି, ମାନେ ଅଧା ପାଖାପାଖି ହେଇଗଲାଣି। ତ ଏବେ ପ୍ରୋଗ୍ରାମ ଆପଣମାନଙ୍କ ଆଖି ଆଗରେ ତ ଦେଖିପାରୁଥିବେ। ଦୁଃଖର ହିସାବରେ ଏଇ ମଲେଇ ବାଲା ପଳେଇଲାଣି। ତ ଏଇ ମଲେଇ ବାଲା ଟିକେ ଦେଖିଦିଅ, ମାନେ ପଳଉଛ କ'ଣ ପାଇଁ, ପଳଉଛ କ'ଣ ପାଇଁ? ତ ଇଏ ଦେଖ, ଇଆଡ଼େ ପ୍ରୋଗ୍ରାମ ଅଧା ରହିଛି ନା କ'ଣ? ଏବେ ଠାକୁର ମିଳନ ଏବେ ଆପଣମାନଙ୍କୁ ଦେଖେଇବି କେଇନି ମିଳନ ହେବ। ବର୍ଷାଟା ଟିକେ ଦେଖିଦିଅ, ହାଇଲାଇଟ୍ ହେଇଯାଉଛି। ସବୁ ବେପାରୀମାନଙ୍କର ମନ ଦୁଃଖ, ବିଶ୍ୱାସ କର। ତ ମୁଁ ଦେଖିବାକୁ ଗଲୁ, ସମସ୍ତେ ମନ ଖରାପରେ ଅଛନ୍ତି ବର୍ତ୍ତମାନ। ତ ବେପାର ବେପାର କିଛି ନାହିଁ ହେଲେ ସମସ୍ତଙ୍କର ମନ ଖରାପ ହେଲେ ବି ଦାନ୍ତ କାଢୁଛି, ଆଉ ଲାଜ ସରମ କିଛି ନାହିଁ। ତ ବର୍ତ୍ତମାନ ଠାକୁର ମିଳନ ହେବ, ଆପଣମାନଙ୍କୁ ଦେଖେଇ ପାରିବି କି ନ ଦେଖେଇ ପାରିବି ମୁଁ ସେଇଟା ଜାଣିନି। ମାତ୍ର ବର୍ଷା ମେଘ ଯଦି ପଡ଼ିଲା ହେଲେ ଗଲେ ପଳେଇବି ମୁଁ, ସେଇ ଉଦ୍ଦେଶ୍ୟରେ ରହିଛି ବର୍ତ୍ତମାନ। ଆଉ ଯଦି ବର୍ଷା ଯଦି ନ ପଡ଼ିଗଲା କହିଲେ ଠାକୁର ମିଳନ ଆପଣମାନଙ୍କୁ ଦେଖେଇ ପୁରା ସେ ଯେଉଁଠି ହେବ ପୁରା ଝୁଣା ମାରାମାରି ସବୁ ଦେଖେଇବା। ତ ଆଉ ସେପଟୁ ଯେଉଁ ଭଳିଆ ମହୁଳି ଆସିଲାଣି, ହଉ ସବୁ ମୁଁ ସେଇ ଓଡ଼ିଆ ବୁଝିପାରୁଛ ତ, ସେଇଟା ବଡ଼ କଥା। ମେଘ ମହୁଳି ଯେଉଁ ଆସିଲାଣି, ଝଡ଼ ତୋଫାନ। ତ।
ଭାଇ, ଉଡ଼େଇ ନେବାର ସମ୍ଭାବନା ଅଛି। ମାନେ କ'ଣ ହେଇଲାଣି, କଳିଯୁଗ ଶେଷ ହେବା ଆଇଲାଣି। ମାନେ ମୁଁ ଜ୍ୟୋତିଷ ହେଇଗଲିଣି ବର୍ତ୍ତମାନ। ଆଙ୍କ ମୁହାଁ ଦେଖ, ନାଜ ସରମ ହେଲେ କ'ଣ ଥାନ୍ତା? ମହୁଳି ଏଡ଼ ଏଡ଼ ମହୁଳି ଆଇଲାଣି, ନାଜ ସରମ ହେଲେ କ'ଣ ଥାନ୍ତା କି? କିଛି ନାହିଁ।
ବେପାର
ତ ବେପାର ତ ହଉନି ହଉନି, ତା ଯାହା ବଦଳରେ ଯେଉଁ ତେଲ ସାରି ଆସିଛନ୍ତି ଆମର ଏଇ ଭାଇମାନେ, ଯାହାହେଲେ ଟିକେ ଦେଖିଦେଇ ପଳାଏ, ଯାହା ବର୍ଷକୁ ଥରେ ଆସୁଛି ନା, ସେଇଥିପାଇଁ ନା କ'ଣ ସତ ନା ନାଇଁ? ହଁ, ତ ଆପଣମାନେ ଦେଖିପାରୁଥିବେ, ଏବେ ଯେଉଁ ମହାମେଳନ ଯେଉଁ ହେବ, ବହୁ ଖତରନାକ ଉପରେ ହେବ। ମାନେ ଆମ ଭାରତରେ ସେମିତି ଡିଜାଇନ୍, ସେମିତି ଖତରନାକ ପ୍ରୋଗ୍ରାମ ଆପଣମାନେ ଦେଖିନଥିବେ, ଯେଉଁଭଳିଆ ଦେଖେଇବି। ତ ଇଏ ଦେଖ, ଆଉ ଖାଲି ଟିକେ ବାକି ରହିଲା, ଖାଲି ଡ୍ରୋନ୍ କ୍ୟାମେରାଟା ଯଦି ଆପଣମାନେ ସପୋର୍ଟ କରିବେ, ଡ୍ରୋନ୍ କ୍ୟାମେରାଟା ଜଲ୍ଦି କିନା ଧରି ପଳେଇ ଆସିବି। ତ ଏବେ ବର୍ତ୍ତମାନ ହାଲୁ ଆରମ୍ଭ ହେଲା। ତ ଭାଇ, ଦେଖିପାରୁଥିବେ, ଏବେ ମେଘ ମହୁଳିର ଶୋ ଚାଲିଛି। ତ ଆଙ୍କ ମୁହଁ ମାନଙ୍କୁ ନାଜ ସରମ ଥିଲେ ଯଦି ବେପାର କରିବାକୁ ବଇଥାନ୍ତେ, ଦେଖୁନ।
ପାଗଳଟା ଏଇଟା ଗୋଟେ ପାଗଳ।
ତ ଆମର ଭାଇମାନେ ଯୋଉ ଆଶା ନେଇକି ଆସିଥିଲେ, ତ ଆମ ଭିଡ଼ିଓ ସବୁବେଳେ ଏ ଭାଷା କହୁଛନ୍ତି। ତ ଗୋଟେ ଥର ଗଡ଼ରେ କରିଥିଲେ।
ଭାଇମାନେ ଆଶା କରି।
ଆପଣମାନଙ୍କୁ ଶେଷ ଥର ପାଇଁ, ଯେଉଁ ବର୍ଷା ହେଉଛି, ତ ଶେଷ ଥର ପାଇଁ ହେଲେ ଆପଣମାନଙ୍କୁ ଦେଖେଇ ଦେଇ ପଳେଇ ଆସୁଛି। ମାନେ କ'ଣ ହେଲା? କ'ଣ ଭାଇ, କ'ଣ କହୁଛ? ଭିଡ଼ିଓ ଚାଲିଛି ପଞ୍ଚୁଦଣ୍ଡ।
ଭାଇ କହୁଛୁ।
ହଁ, ତ ବର୍ଷା ମେଘରେ ଯେଉଁ ଆମର ସିନ୍ ଚାଲିଛି, ତ ବିଶ୍ୱାସ କରନି, ପୁରା ହାଇଲାଇଟ୍ ଚାଲିଛି। ତ ଭାଇ, ଇଏ ଦେଖ, ଶେଷ ଟାଇମ୍। ତ ଆମେ ସମସ୍ତେ ବର୍ତ୍ତମାନ ଗାଁ ଛାଡ଼ିବା ଉପରେ ଅଛୁ। ଚାଲିଲାଣି, ଚାଲିଲାଣି। ଯୋଉ ସେଇଠି ଯୋଉ ଦଣ୍ଡ ଖେଳିବ, ଟିକେ ଭିଡ଼ିଓ ବନେଇ ଟିକେ ଦେଇଦେଉଛୁ ହେଲା ମୋତେ। ମୋ ମୋବାଇଲ ନାହିଁ, ମୁଁ ପଳେଇଲି, ଭିଡ଼ିଓଟା ବନଉଛି। ଚଳିବ। ଭାଇ, ବର୍ଷା ମେଘ ଯୋଗୁଁ ଆମେ ଏବେ ବର୍ତ୍ତମାନ ଗାଁ ଛାଡ଼ିବା ପରେ ତ ଯାଉଛୁ ଏବେ ବର୍ତ୍ତମାନ ଗାଁ ଭିତରକୁ। ତ ଆଉ ବେପାର ରାସ୍ତା ପଳେଇଲା, ଆଉ ପଳେଇ ଯାଉଛୁ ଏବେ ବର୍ତ୍ତମାନ। ଆଉ କ'ଣ କରିବା, ବେପାର ହେଲାନି, ରାତି ହେଲାଣି, ମୋର ବି ଲାଇଟ୍ ଖରାପ ତ।
ପାଗଳଟା, ପାଗଳଟା ଏଇଟା।
ପାଗଳ ପାଗଳ ସବୁ।